ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଟ୍ୟୁବୱେଲ୍ ଖୋଳିବା ପାଇଁ ବା ପାନୀୟ ଜଳର ସୁବିଧା ପାଇଁ ବିଡ଼ିଓ ପାଖକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ସୁନ୍ଦର ଦୁଇଟି ଦରଖାସ୍ତ। ମୁଁ ଦୁଇଟି ଦରଖାସ୍ତ ବୁଝାଇଦେବି। ତୁମକୁ ଯେଉଁ ଦରଖାସ୍ତ ଭଲ ଲାଗିବ, ତାହା ତୁମେ ଲେଖିବ। ଆମେ ବିଡ଼ିଓ ପାଖକୁ ଦରଖାସ୍ତ ଲେଖିବା ସମୟରେ ଆମେ ପ୍ରଥମେ ନିଜ ଗ୍ରାମ ଲେଖିବ, ନିଜ ବ୍ଲକ ନାମ ଲେଖିବ, ନିଜ ଜିଲ୍ଲାର ନାମ ଲେଖିବ ଏବଂ ତାରିଖ, ଯେଉଁଦିନ ଲେଖୁଛ ସେ ତାରିଖ ଦେବା। ଏହାପରେ "To the Block Development Officer" ବା ବିଡିଓ, ଜିଲ୍ଲାର ନାମ ଲେଖିଦେଲେ। ସବଜେକ୍ଟ ଦେବା। ସବଜେକ୍ଟ ହେଉଛି "To sink a tubewell in" ନିଜ ଗ୍ରାମର ନାମ ଲେଖିଦେବ। ଏହାପରେ ସାର୍, କମା ଦେବା, "With due respect, I am writing to inform you that Rampur is a small village in Bhuban Gram Panchayat." ଏହା ଅର୍ଥ ବୁଝିପାରୁଛନ୍ତି? ଆମେ ଜଣାଉଅଛୁ କି କ'ଣ ନା ଭୁବନ ଗ୍ରାମ ପଞ୍ଚାୟତ ରାମପୁର ଗୋଟେ ଛୋଟ ଗାଁ। "It is mostly inhabited by working people who live below the poverty line." ଏଠାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। "There are only a few pond and well in the village." ଏ ଗାଁରେ କ'ଣ ଅଛି ନା ଅଳ୍ପ ପୋଖରୀ ଏବଂ କିଛି କୂଅ, ନଳକୂପ ନୁହେଁ, କୂପ ଅଛି। "But they run dry during the summer month." ଏହା କ'ଣ ଖରାଦିନେ ଡ୍ରାଏ ଅର୍ଥ ଶୁଖିଯାଏ। "The poor people suffer badly scarcity of drinking water." ଏଇ ଗରିବ ପିପୁଲ ଲୋକମାନେ ଆର ପାଣିର ଯେଉଁ ନିଅଣ୍ଟ ଭାବ ବା ଆମର ରହୁଛି ସ୍ୱଳ୍ପ ଭାବ, ଆମର ସ୍କେରସିଟି ଅର୍ଥ ଆମର ରହୁଛି ସ୍ୱଳ୍ପତା ବା ଆମର ଦୁର୍ଲଭତା ଯେଉଁ ରହୁଛି, ଯେଉଁ ପାଣିର କଷ୍ଟ ଅନୁଭବ କରୁଛନ୍ତି, ଡ୍ରିଙ୍କିଂ ୱାଟର, ପିଇବା ପାଣିର। "The villagers have to go to the nearby village to collect drinking water." ତାହେଲେ ଆମ ଗ୍ରାମର ଲୋକମାନେ ଡ୍ରିଙ୍କିଂ ୱାଟର ପାଇଁ ପାଖ ଗାଁକୁ କଲେକ୍ଟ କରିବା ପାଇଁ ଯାଉଛନ୍ତି। ବୁଝିପାରୁଛ? ମୁଁ ଗୋଟେ ଟିକେ ବୁଝେଇ ଦେଉଛି। ଏହାପରେ ଆଉ ଗୋଟେ ପାରା କରିବା। "I should be grateful if you would take immediate action in the matter and pass orders for the sinking of a tubewell in the village soon." ଏହାର ତ ଏହାକୁ ଦୟା ପରବଶ ହୋଇ ଆପଣ ଯଦି ଇମିଡ଼ିଏଟ୍ ସଙ୍ଗେ ସଙ୍ଗେ ଆକ୍ସନ୍ ନେଇକି ଆମ ଗ୍ରାମରେ ଟ୍ୟୁବୱେଲ୍ ଖୋଲିଲେ ଆମେ କ'ଣ ହେବୁ? ଇମିଡ଼ିଏଟ୍ ଆକ୍ସନ୍ ନେଇ ଆମ ଗ୍ରାମରେ କ'ଣ କଲେ, ଗୋଟେ ଟ୍ୟୁବୱେଲ୍ ଖୋଲିବା ପାଇଁ ଅର୍ଡ଼ର କଲେ ଭଲ। ତାପରେ ଏହା ଲେଖିବା, ୟୋର୍ସ ଫେଥଫୁଲି ସାଇ, ନିଜ ନାମ ଲେଖିବ। ଆମେ ଏହା ଲେଖିଲେ କ'ଣ ଜଣେ ଆମେ ଲେଖୁଛନ୍ତି ଜଣେ, କିନ୍ତୁ ଯଦି ଆମର କିଛି ଗ୍ରାମବାସୀ, ଆମେ କିଛି ରହୁଛନ୍ତି, ଗ୍ରାମବାସୀ ବୃନ୍ଦ ରହୁଛନ୍ତି, ଓଡ଼ିଆ ଯେମିତି ଲେଖନ୍ତି ଗ୍ରାମବାସୀ, ବହୁତ ଗୁଡ଼ିଏ ଗ୍ରାମବାସୀ ମାନେ ଆମେ ଆପ୍ଲିକେସନ୍ ବା ଲେଟର୍ ଦିଅନ୍ତି ବିଡ଼ିଓ ପାଖକୁ, ତାହା କିପରି ଲେଖାଯାଏ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ତୁମକୁ ଯେଉଁଟା ଭଲ ଲାଗେ ଲେଖିନେବ। ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ସେଟା ଦରଖାସ୍ତ ଲେଖିଲେ ନିଜ ଗ୍ରାମ, ଗ୍ରାମ ପଞ୍ଚାୟତ ବା ବ୍ଲକ ରହୁଛନ୍ତି, ଜିଲ୍ଲା ନାମ ଲେଖିଦେବା, ଲେଖୁଥିବା ତାରିଖ ଦେଇଦେବା। ଏହାପରେ ଟୁ the BDO, ଯାହା ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ମୁଁ ବିଡ଼ିଓ ସର୍ଟ କରି ଲେଖିଦେଇଛି। ଜିଲ୍ଲାର ନାମ ଲେଖିଦେଲେ ବା ବ୍ଲକର ନାମ। ସବଜେକ୍ଟ ଦେବା "Request to sink tubewell", tubewell ଖୋଲିବା ପାଇଁ ଅନୁରୋଧ କରୁଛି। ତାହେଲେ ସାର୍, ଏଠାରେ ଆମେ ଲେଖୁଥିଲେ I ଲେଖୁଥିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ I ଲେଖୁଥିଲେ, କିନ୍ତୁ ଆମେ ଏଇ ଦରଖାସ୍ତ ଲେଖିବା we. କ'ଣ ଲେଖିବା ଆମେ? "We, the inhabitant of village Rampur under Bhuban block, beg to state the following fact for your kind disposal." ଆମର କ'ଣ କରୁଛନ୍ତି ନା ଆମର ରାମପୁର ଏଇ ଯାହା ବ୍ଲକ, ଏଇ ବ୍ଲକ ଅଣ୍ଡର ଯାଉଛି, ଆମେ ଫଲୋଇଂ ତଳେ ଯେଉଁ ଆମର ଅସୁବିଧା ଗୁଡ଼ିକ ଆମେ ଜଣାଉଛୁ। ଏ କ'ଣ ଲେଖା ମଧ୍ୟ ଲେଖନ୍ତି, ଆମ ଗ୍ରାମରେ କେତେ ଲୋକ ବାସ କରନ୍ତି। 2000 people live in our village. ଆମ ଗ୍ରାମ 2000 ଲୋକ ବାସ କରୁଛନ୍ତି। "But there is no tubewell for them." ତାଙ୍କ ପାଇଁ ଟ୍ୟୁବୱେଲ୍ ନାହିଁ। "There is only one well in the village." ଗୋଟିଏ କୂଅ ଅଛି। "Which becomes dry in the advent of summer." ଆଉ ତ ସମର ସିଜନରେ ତାର କ'ଣ ହୋଇଯାଏ? ଡ୍ରାଏ ହେଇଯାଏ। "People have to go long distance to get drinking water." ଲୋକମାନେ ଦୂରକୁ ଯାଆନ୍ତି ଡ୍ରିଙ୍କିଂ ୱାଟର କଲେକ୍ଟ କରିବା ପାଇଁ ବା ପାଇବା ପାଇଁ। ଏହାପରେ ଆଉ ଗୋଟେ ଧାଡ଼ି କରିବା। "So we request you to take necessary step for sinking two or three tubewell in our village so that we shall be grateful to you." ଏଣୁ ଆମେ ରିକ୍ୱେଷ୍ଟ କରୁଛୁ କି ବା ଇଏ ଅନୁରୋଧ କରୁଛୁ କି ଆପଣ ସଙ୍ଗେ ସଙ୍ଗେ ଷ୍ଟେପ୍ ନେଇ ଦୁଇ ତିନୋଟି ଟ୍ୟୁବୱେଲ୍ ଖୋଳିବା ପାଇଁ ବ୍ୟବସ୍ଥା କଲେ, ସିଙ୍କିଂ ଖୋଳିବା ପାଇଁ ବ୍ୟବସ୍ଥା କଲେ ଆମେ କ'ଣ କରିବୁ? ଚିର ଗ୍ରେଟଫୁଲ୍, ଚିରଉପକୃତ ହେବୁ। ତାପରେ ଲେଖ, "Yours faithfully, villagers of Rampur." ତା ନିଜ ନାମ ଲେଖିବା ସହିତ ଗ୍ରାମର ଚାରି ପାଞ୍ଚ ଜଣଙ୍କ ନାମ ଲେଖିଦେବା। ଆମର ଏହା ହେଲା କ'ଣ, ଗ୍ରାମର ବେଶୀ ଲୋକ ମିଶିକି ଦରଖାସ୍ତ ଲେଖିଲେ ଏଇଭଳି ଲେଖିନେବା। ଏଠି ଆମେ ଆଇନ we ଲେଖିବା। ଏଇଭଳି ଭାବରେ ଲେଖିନିଅ, ଭଲ ଦେଖିନିଅ।
ଯଦି ଆମେ ଜଣେ ଲେଖୁଛନ୍ତି, ପରୀକ୍ଷାରେ ପ୍ରାୟ ଜଣେ ଆସୁଛି, ଆମେ ଲେଖୁଛନ୍ତି, ତାହେଲେ ତୁମେ ଏଇଭଳି ଲେଖିନେବ। ଏ ଭିଡ଼ିଓ ତୁମକୁ କେମିତି ମତାମତ ଦେବ, ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।